ଯନ୍ତ୍ରଣା ଆଉ ଦ୍ୱନ୍ଦ୍ୱ ଭିତରେ ତୁମେ ଏବେ ଗତି କରୁଛ ମାନିନୀ, ସେଇଟା ମୁଁ ବେଶ ଅନୁଭବ କରିପାରୁଛି। ହେଲେ କ'ଣ କରିବି, ଚାହିଁଲେ ବି ତ ମୁଁ ତୁମ ଲୁହକୁ ପୋଛି ପାରୁନି, କାହିଁକି ନା ତୁମେ ମୋତେ ଗୋଟେ ମୁହୂର୍ତ୍ତରେ ତୁମ ନିଜଠୁ ଏତେ ଦୂରକୁ ଠେଲି ଦେଇଛ ଯେ ମୁଁ ଯେମିତି ଗୋଟେ ଅଜଣା ଲୋକ ପାଲଟି ଯାଇଛି। ମୋତେ ଏମିତି ବ୍ୟବହାର ଦେଖେଇଛ ଯେମିତି ତୁମ ଜୀବନରେ ମୁଁ କେହି ନୁହେଁ। ତୁମ ସହିତ ନଜର ମିଳିବାର ଯୋଗ୍ୟତା ବି ବୋଧହୁଏ ମୋର ଆଉ ନାହିଁ, କାହିଁକି ନା ତୁମ ଦୁଃଖ କଷ୍ଟ ଯନ୍ତ୍ରଣାର କାରଣ ବି କିଛି ଅଂଶରେ ମୁଁ।
ମୁଁ ତୁମକୁ ବାହା ହେବି। ତମକୁ ଯିଏ ଅପମାନ ଦିଏ, ତମ ମନକୁ ଯିଏ କଷ୍ଟ ଦିଏ, ତମେ କେମିତି ଯେ ତାର ପ୍ରଶଂସା କରିପାର? ତମକୁ କୋଟି କୋଟି ପ୍ରଣାମ।
ମୁଁ ହଉଛି ଏ ଘରର ବୋହୂ, ଏ ଘର ମୋର। ବୋହୂ ଥିଲୁ, ଏବେ ନାହୁଁ, କାହିଁକି ନା ସିଦ୍ଧାର୍ଥ ତତେ ଡିଭୋର୍ସ ଦେଇ ସାରିଛନ୍ତି।
ସେ ତତେ ବହୁତ ଭଲ ପାଉଥିଲା, ହେଲେ ସେ କେବେ ଚାହୁଁନଥିଲା ତତେ ଜୋର ଜବରଦସ୍ତ ହାସଲ କରିବା ପାଇଁ। ସେ କେବେ ତୋ ଉପରେ ପ୍ରେସର ଦେବାକୁ ଚାହିଁନଥିଲା। ସିଏ ତତେ ସେ ଅନ୍ଧାରରୁ ବାହାର କରିକି ଆଲୋକକୁ ଆଣିଥିଲା, ଆଉ ଗୋଟେ ବନ୍ଧୁ ହିସାବରେ ନିସ୍ୱାର୍ଥପର ଭାବରେ ତୋର ସେବା କରି ଚାଲିଥିଲା।
ଦେଖ ମାନିନୀ, ମୋ କଥା ବୁଝିବାକୁ ଚେଷ୍ଟା କର। ତମେ ଯେମିତି
ଅର୍ଜୁନ ବାବୁ ସତରେ ମୋ ପାଇଁ କେତେ କ'ଣ ନ କରିଥିଲେ, ହେଲେ ମୁଁ ତାଙ୍କ ପାଇଁ କ'ଣ କଲି? ତାଙ୍କୁ ସମସ୍ତଙ୍କ ଆଗରେ ଅପମାନିତ କଲି, ବେଇଜ୍ଜତ କଲି, ଏମିତିକି ଶେଷରେ ତାଙ୍କ ଉପରକୁ ହାତ ଉଠେଇଦେଲି। ହେ ପ୍ରଭୁ, କେତେ ବଡ଼ ଭୁଲ ମୁଁ କରିଥିଲି, କେତେ ବଡ଼ ଭୁଲ କରିଥିଲି ମୁଁ।
ଭାଉଜ, ଘରେ ଗୋଟେ ଫ୍ରିଜ ବି ନାହିଁ।
ଦେଖୁଛ ତ ନାହିଁ, ପୁଣି ପଚାରୁଛ କ'ଣ ପାଇଁ?
ଏତେ ଦିନ ଭିତରେ ଗୋଟେ ଫ୍ରିଜ କିଣି ପାରିଲନି ତମମାନେ? ଏତେ ଗରମ ହଉଛି, ମୋ ମୁଣ୍ଡଟା ଗରମ ହେଇଗଲାଣି। ମୁଁ ଭାବିଥିଲି ଟିକେ ଥଣ୍ଡା ପାଣି ପିଇବି, ମୋ ମୁଣ୍ଡ ଥଣ୍ଡା ହବ, ହେଲେ ଏଠି ମୁଁ କିଛି ଜାଣିନି। ମୋର ଥଣ୍ଡା ପାଣି ଦରକାର ମାନେ ଦରକାର, ବାସ୍।
ସେ ଘର ଛାଡ଼ି ଏ ଘରକୁ ଆସିବା ଆଗରୁ ଆଟଲିଷ୍ଟ ତମର ଜାଣିବାର ଥିଲା ଏ ଘରେ ଫ୍ରିଜ୍ ଆଉ ଏସି ଅଛି ନା ନାହିଁ। ଆଉ ଯେତେବେଳେ ଆସିଗଲଣି, ଅବସ୍ଥା ଦେଖି ନିଜ ବ୍ୟବସ୍ଥା କରିନିଅ। ବିନା ଫ୍ରିଜ୍ ଆଉ ଏସିରେ ରହିବା ଅଭ୍ୟାସ କରିନିଅ, କାହିଁକି ନା ଯେତିକି ଆରାମ କରିବା କଥା ତମେ ଅଲରେଡ଼ି କରିସାରିଛ। ଆଉ ସେ ଘର ଭଳିଆ ଆରାମ ଯଦି ତମେ ଏଠି ଖୋଜିବ, ସେଇଟା ତ ତମକୁ ମିଳିବନି। ଆଉ ତା ଛଡ଼ା ଯେତିକି ଟିକକ ଆଶା ଥିଲା ତମେ ସେ ଘରେ ଯିବ ବୋଲି, ସେତିକି ଟିକକ ତମ ରାଜକୁମାର ତମ ଭଉଣୀକୁ ପସନ୍ଦ କରି ଏକଦମ ଧୂଳିସାତ କରିଦେଇଛନ୍ତି। ତମକୁ ସେ ଘରୁ ଧକ୍କା ମାରି ବାହାର କରିଦେଲେ। ତମେ ବା ଆଉ କ'ଣ କରିପାରିବ? ସବୁ ଭାଗ୍ୟର ଖେଳ। ସେ ଘରର ମାଲିକାଣୀ ହେଇ ସେ ଘରେ ରାଜ କରିବ ବୋଲି ମନେ ମନେ ସ୍ୱପ୍ନର ଥାକ ସବୁ ସଜେଇ ରଖିଥିଲ ନା, ହେଲେ ଶେଷରେ ଫଳ କ'ଣ ହେଲା ଦେଖିଲ ତ? ସେଇ ସ୍ୱପ୍ନର ଥାକ ସବୁ ତାସର ଘର ପରି ଦଲକାଏ ପବନରେ ପୁରା ଭୁଷୁଡ଼ିଗଲା।
ଭାଉଜ,
କେମିତି ତମେ ତମ ନିଜ ଅକାତକୁ ଫେରି ଆସିଲ, ସିଧା ଆକାଶରୁ ଆସି ତଳେ ପଡ଼ିଲ। ଆକ୍ଚୁଆଲି ନେହା, ତମକୁ ଦେଖିଲେ ନା ମତେ ସାପ ସିଡ଼ିର ଖେଳ କଥା ମନେ ପଡ଼ିଯାଉଛି। ବିଶ୍ୱାସ କର ନେହା, ତମର ଏ ଅବସ୍ଥା ଦେଖି ମତେ ଭାରି ଚିନ୍ତା ଲାଗୁଛି ଆଉ ଦୟା ବି।
ବାସ୍, ସରିଲା ତମ ଫାଲତୁ ସ୍ପିଚ୍। ଏବେ ମୋ କଥା ଶୁଣ। ମୋ ବିଷୟରେ ଏତେ ଭାବୁଛ, ସେଥିପାଇଁ ଧନ୍ୟବାଦ। ମତେ ମୋ ଅକାତ ଦେଖାଉଛ, ଏତେ ଭାଷଣ ମାରୁଛ, ନିଜେ ପ୍ରଥମେ ନିଜ ଅକାତ ଦେଖ। କାଇଁ ବହୁତ ଠାଣ୍ଟରେ ପଳେଇଥିଲ ନିଜ ବାପା ଘରକୁ, କଣ ହେଲା ସେଠି ରହିପାରିଲନି, ଏଠିକି ପଳେଇ ଆସିଲ? ଯେତେବେଳେ କି ତମେ ବହୁତ ଭଲ ଭାବରେ ଜାଣିଥିଲ ଯେ ଥରେ ତମେ ଏଠିକି ଆସିଲେ ଆଉ ଏଠୁ ଫେରିକି ଯାଇପାରିବନି। ତେଣୁ ଦୟାକରି ତମେ ଆଉ ମୋ ଉପରେ ଦୟା ଦେଖାଅନି। କାହିଁକି ଜାଣିଛ? କାହିଁକି ନା ମୁଁ ଏ ଘରେ ସବୁଦିନ ପାଇଁ ରହିବା ପାଇଁ ଆସିନି। ମୁଁ ପୁଣି ଚାଲିଯିବି ସେଇ ଘରକୁ, ସିଏ ବି ବୋହୂ ହେଇକି। ଆଉ ଜାଣିଛ, ମତେ ସିଦ୍ଧାର୍ଥ ନିଜେ ଏ ଘରକୁ ନବା ପାଇଁ ଆସିବେ। ତେଣୁ ତମେ ମୋ ବିଷୟରେ ଚିନ୍ତା ନ କରି ନିଜ ବିଷୟରେ ଚିନ୍ତା କର। ତମକୁ ଏଇ ଘରେ ଏମିତି ୱିଦାଉଟ୍ ଏସି, ୱିଦାଉଟ୍ ଫ୍ରିଜ୍ ହିଁ ରହିବାର ଅଛି। ବୁଝିପାରିଲ? ଭାବୁଛି ବୁଝି ଯାଇଥିବ।
ଆରେ ମା ମାନିନୀ, ତୁ ସେଇଠି କାହିଁ ଛିଡ଼ା ହେଇଛୁ? ଆସୁନୁ, ଆ ବ, ଆମ ସାଙ୍ଗରେ ମିଶିକି ଡିନର କର।
ମାନିନୀ, ଏଇଠି ବସ ବସ।
ଆରେ ମା ଆକାଂକ୍ଷା, ସେ ସୁପ୍ ବାଉଲଟା ବଢ଼େଇ ଦଉନୁ ଟିକେ ମାନିନୀ ପାଖକୁ।
ଆକାଂକ୍ଷା, ସେ ବଲ୍ଟା ମୋତେ ଦେଇଦିଅ, ମୁଁ ମାନିନୀକୁ ସୁପ୍ ସର୍ଭ କରିଦେବି। ମାନିନୀ, ମୁଁ ଏଇ ସୁପ୍ଟା ଖାସ୍ ତମ ପାଇଁ ବନେଇଛି, ତ ଶୀଘ୍ର ଟେଷ୍ଟ କଲ ଆଉ ମୋତେ କୁହ କେମିତି ହେଇଛି। ନିଅ।
ମୁଁ ଏପଟେ ୟା ବାହାଘର ଆକାଂକ୍ଷା ସହିତ କରିବା ପାଇଁ ଭାବିଲା ବେଳକୁ ସେପଟେ ଦେଖ, ସେ ମାନିନୀ କେମିତି ମୋ ପୁଅକୁ ତା ଇସାରାରେ ପୁଣି ଥରେ ନଚେଇବାରେ ଲାଗି ପଡ଼ିଛି। ଆପଣା ସୁନା ତ ଭେଣ୍ଡି। ଏଠି ମୁଁ ପରକୁ ଆଉ କ'ଣ କହିବି? ଡିସ୍ଗଷ୍ଟିଂ।
ହେଲା ମାନିନୀ? Are you all right? ତମେ ଠିକ୍ ଅଛ ତ? ନିଅ ମାନିନୀ, ପାଣି ଟିକେ ପିଇଦିଅ, ଭଲ ଲାଗିବ। ହଠାତ୍ ତୁମର କ'ଣ ହେଇଗଲା ମାନିନୀ? ଜଷ୍ଟ ୱେଟ୍, ମୁଁ ଏବେ ଡକ୍ଟରଙ୍କୁ କଲ୍ କରୁଛି। ତମେ ମାନିନୀଙ୍କର ସୁପ୍ ବାଉଲଟା ଏଠୁ ଉଠେଇଲ କାହିଁକି? ତମର ସାହସ କେମିତି ହେଲା ତାକୁ ଛୁଇଁବା ପାଇଁ? ଆଁ?
ଏ ସୁପ୍ରେ ମସରୁମ୍ ପଡ଼ିଛି, ଆଉ ମସରୁମ୍ ମାନିନୀଙ୍କ ଆଲର୍ଜି।
ଆଚ୍ଛା, ତମକୁ କିଏ କହିଲା ଯେ ମାନିନୀଙ୍କର ମସରୁମ୍ ପ୍ରତି ଆଲର୍ଜି ଅଛି ବୋଲି? ଦେଖ ଅର୍ଜୁନ, ମୁଁ ମାନିନୀଙ୍କୁ ତମଠାରୁ ବେଶୀ ଚିହ୍ନିଛି, ଜାଣିଛି ଆଉ ବୁଝିଛି। ତମେ କ'ଣ ଭାବୁଛ? ତମେ ଏସବୁ ଯାହା ବି କରୁଛ ମୁଁ କ'ଣ କିଛି ଜାଣିପାରୁନି? ତମେ ଇଣ୍ଟେନ୍ସନାଲି କରୁଛ ବୋଲି? ଜାଣି ଜାଣି ମୁଁ ମାନିନୀଙ୍କ ପାଇଁ ତିଆରି କରିଥିବା ସୁପ୍ର ଖୁଣ ବାହାର କରୁଛ, ଏଇଥିପାଇଁ ଯେ ମୁଁ ଯେମିତି ମାନିନୀଙ୍କ ନଜରରେ ତଳକୁ ଖସିଯାଏ।
ସେ ଠିକ୍ କହୁଛନ୍ତି ସିଦ୍ଧାର୍ଥ, ମସରୁମ୍ ପ୍ରତି ମୋର ଆଲର୍ଜି ଅଛି। ହେଲେ ଆଶ୍ଚର୍ଯ୍ୟ କଥା ହେଉଛି ମୋ ସ୍ୱାମୀ ଏ ବିଷୟରେ ଜାଣିନାହାନ୍ତି, ଆଉ ଜଣେ କିଏ ଜାଣିଛି।
ନାଇଁ, ମାନେ ଆକ୍ଚୁଆଲି କଥା କ'ଣ କି ମାନିନୀ, ମୁଁ
ମୁଁ ଭିତରକୁ ଆସିପାରିବି?
ହଁ, ଆସ, ପ୍ଲିଜ୍ କମ୍।
ଅର୍ଜୁନ ବାବୁ, ମୁଁ ଏଇଥିପାଇଁ ଆପଣଙ୍କ ପାଖକୁ ଆସିଛି, ମାନେ ମୋର ବ୍ୟବହାର ପାଇଁ ମୁଁ ଆପଣଙ୍କ ସାଙ୍ଗରେ ଯାହା ସବୁ ଖରାପ ବ୍ୟବହାର କଲି, ସେଥିପାଇଁ ମୁଁ ବହୁତ ଲଜ୍ଜିତ ଅର୍ଜୁନ ବାବୁ। ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ। I am really very very sorry. ବାହାଘର ମଣ୍ଡପରେ ମୁଁ ଆପଣଙ୍କୁ କେତେ କ'ଣ କହିଦେଲି, କେତେ ଲୋକମାନଙ୍କ ଆଗରେ ଆପଣଙ୍କୁ ଅପମାନିତ କଲି, ଏମିତିକି ରାଗରେ ବି ଆପଣଙ୍କ ଉପରେ ହାତ ଉଠେଇଦେଲି। ପ୍ଲିଜ୍ ଅର୍ଜୁନ ବାବୁ, ମୁଁ ମୋ ଅଜାଣତରେ ଏତେ ବଡ଼ ଭୁଲ କରିଦେଇଛି, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। I am extremely sorry, please please. Arjun ବାବୁ, ମୋ ଦେହ ଖରାପ ସମୟରେ, ମୋ ଅସୁବିଧା ସମୟରେ ମାନବିକ ଦୃଷ୍ଟିରୁ ଆପଣ ମୋତେ ଯାହା ଯାହା ସବୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ଆଗରେ ଚିରଋଣୀ। ଆପଣଙ୍କ ଋଣ କେବେ ବି ଶୁଝି ପାରିବିନି ମୁଁ। ଆଉ ଏ କଥା ଭାବିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି ଅର୍ଜୁନ ବାବୁ। ଆପଣ ମୋତେ ମେଣ୍ଟାଲ ହସ୍ପିଟାଲରୁ ଉଦ୍ଧାର କଲେ, ମୋର ଦେଖାଶୁଣା କଲେ, ଆଉ ସବୁଠୁ ବଡ଼ କଥା ହେଉଛି ଆପଣ ସିନସିୟରଲି ପ୍ରପରଲି ଏସବୁ କଲେ, ଏତେ କେୟାର ନେଲେ। ମୁଁ ଆପଣଙ୍କ ଆଗରେ ଚିରକୃତଜ୍ଞ। ମୁଁ ଜାଣିନି ଆପଣ କେଉଁ ଉଦ୍ଦେଶ୍ୟରେ ମୋ ପାଇଁ ଏସବୁ କରିଲେ, ମନ ଭିତରେ କ'ଣ ଭାବନା ନେଇକି ଏସବୁ କଲେ। ଯାହା ବି ଭାବନା ଥାଉ ନା କାହିଁକି ଅର୍ଜୁନ ବାବୁ, ଆପଣଙ୍କ ଭାବନାକୁ, ଆପଣଙ୍କ ଫିଲିଙ୍ଗସକୁ ମୁଁ ସମ୍ମାନ କରେ। ହେଲେ ଅର୍ଜୁନ ବାବୁ, ମୁଁ ଆପଣଙ୍କ ପ୍ରତି ସେମିତି ଫିଲ୍ କେବେ ବି କରିନି। ବରଂ ସତ କଥା ହେଉଛି ମୁଁ ଆପଣଙ୍କୁ କେବେ ବି ଭଲ ପାଇନି, କେବଳ ସମ୍ମାନ କରିଛି। ଆଉ ଏବେ ଆପଣଙ୍କ ପ୍ରତି ସମ୍ମାନ ଆହୁରି ଅଧିକ ବଢ଼ିଯାଇଛି ଅର୍ଜୁନ ବାବୁ।
ଯାହା ହଉ, ଭଲ ହେଲା, ଗୋଟେ ଚିନ୍ତା ଗଲା। ମୁଁ ବେକାରଟାରେ ଯାହା ଡରୁଥିଲି ଆଉ ସନ୍ଦେହ କରୁଥିଲି କି ମାନିନୀ ପୁଣି ଥରେ କାଳେ ଅର୍ଜୁନକୁ ନିଜର କରିଦେବେ କି କ'ଣ, ସେ ଟେନସନଟା ପୁରା ଦୂର ହେଇଗଲା। ଚାଲୁ, ଦେଖାଯାଉ ଆଗକୁ କ'ଣ ହଉଛି।
ଯାହା ସବୁ ଉପକାର କରିଛନ୍ତି ନା, ସେ ସବୁ ପାଇଁ ମୁଁ ଧାରୁଆ ହେଇ ରହିଗଲି ଅର୍ଜୁନ ବାବୁ। ଅର୍ଜୁନ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଆଉ ଆପଣ ମୋତେ ହେଲ୍ପ କରନ୍ତୁନି, ମୋର ଆଉ ଏତେ କେୟାର ନିଅନ୍ତୁନି, କିଛି ବି ସାହାଯ୍ୟ କରନ୍ତୁନି ପ୍ଲିଜ୍। କାହିଁକିନା ମୁଁ ଅଲରେଡ଼ି ଆପଣଙ୍କ ପାଖରେ ବହୁତ ଋଣୀ ହେଇସାରିଛି, ଆଉ ଏ ଋଣ କେବେ ବି ଶୁଝି ପାରିବିନି। ପ୍ଲିଜ୍ ଅର୍ଜୁନ ବାବୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଋଣ ଭିତରେ ପଶି ମୁଁ ଅଣନିଶ୍ୱାସୀ ହେଇଯିବି, ମରିଯିବି, ମୁଁ ଶାନ୍ତିରେ ବଞ୍ଚି ପାରିବିନି। ପ୍ଲିଜ୍। ଦେଖନ୍ତୁ ଅର୍ଜୁନ ବାବୁ, ବେଟର ହବ ଆପଣଙ୍କ ମନ ଭିତରେ ମୋ ପ୍ରତି ଯଦି ସେମିତି କିଛି ବି ଫିଲିଙ୍ଗସ୍ ଅଛି ନା, ପ୍ଲିଜ୍ ସେ ସବୁକୁ ବାହାର କରିଦିଅନ୍ତୁ। କାହିଁକିନା ଆମେ କେବେ ବି ସେ ସମ୍ପର୍କକୁ ନେଇ ଆଗକୁ ବଞ୍ଚି ପାରିବାନି, ସେସବୁ କେବେ ବି ସମ୍ଭବ ହବନି। ପ୍ଲିଜ୍ ବୁଝିବା ଚେଷ୍ଟା କରନ୍ତୁ। ଅର୍ଜୁନ ବାବୁ, ମୋ କଥାକୁ ନେଇ ଆପଣଙ୍କୁ ଯଦି କଷ୍ଟ ହେଉଛି, କିଛି ବି ଖରାପ ଲାଗୁଛି, ପ୍ଲିଜ୍ ମୋତେ କ୍ଷମା କରିଦେବେ। ୟାକୁ ଛାଡ଼ିଦେଲେ ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ପ୍ଲିଜ୍ ଏ କଥାକୁ ଅଦରୱାଇଜ୍ ନେବେନି।